ମୟୂରଭଞ୍ଜ ଜିଲ୍ଲା ବହଳଦାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାସ୍ତା ସାରା ବିଭିନ୍ନ ସ୍ଥାନରେ ପଡ଼ିଛି ଖଣ୍ଡ ଖଣ୍ଡ ଗୋମାଂସ। ଏହାକୁ ନେଇ ବହଳଦା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ତେଜିତ ଜନତା ସମସ୍ତ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରବିବାର ଦୋକାନ ବଜାର, ସାପ୍ତାହିକ ହାଟ ସବୁ ବନ୍ଦ ରହିଥିଲା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ବୋଲେରୋରେ ଗୋମାଂସ ଚାଲାଣ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେବାରୁ ଚାଲାଣକାରୀ ବୋଲେରୋକୁ ଛାଡ଼ି ପଳାଇଥିଲେ। ଦୁର୍ଘଟଣାଗ୍ରସ୍ତ ବୋଲେରୋ OR 05 AD 2143ରେ ନମ୍ବର ଲାଗିଥିବା ତାହା କେନ୍ଦୁଝରରେ ପଞ୍ଜୀକୃତ ଏକ ଓମନିବାସ ଯାନର ପଞ୍ଜୀକୃତ ନମ୍ବର ବୋଲି ଜଣାପଡ଼ିଛି। ତେବେ ରାସ୍ତା ସାରା ମାଂସ ଖଣ୍ଡ ପଡ଼ିଥିବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ପ୍ରତିବାଦ ସ୍ୱରୂପ ଦୋକାନ ବଜାର ସହିତ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଗୋମାଂସ ଚାଲାଣ ବନ୍ଦ କରିବା ସହିତ ଘଟଣାସ୍ଥଳକୁ ଜିଲ୍ଲାପାଳ ଆସିଲେ ସମାଧାନ ହେବାକୁ ନେଇ ଅଡ଼ି ବସିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସୂଚନା ଥାଉ କି, ଉପଖଣ୍ଡରେ ଗୋମାଂସ ସହିତ ଗୋମହିଷାଦିଙ୍କ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ଏସବୁ ପ୍ରତି ଅଣଦେଖା କରିବା ଅଭିଯୋଗ ହୋଇଆସୁଛି, ଯାହାଫଳରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଜବତ କରି ଅଧିକ ତଦନ୍ତ କରୁଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।